ଶୁଭ ସକାଳ। ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ବ୍ୟାସକବି ଫକୀରମୋହନଙ୍କ ବିଷୟରେ ପଢ଼ିଥିଲେ। ଆଜି ଆମେ ସେହି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଏବେ ଆସ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ଏକ ପଦେନ ଉତ୍ତରଂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। କ ନମ୍ବର, ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନଂ କୃତବାନ? ଉତ୍ତରରେ ଲେଖିବା, ଫକୀରମୋହନ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ। ଖ ନମ୍ବର, କଃ ଓଡ଼ିଆ ଭାଷାୟା ରକ୍ଷକଃ? ଉତ୍ତରରେ ଲେଖିବା, ଫକୀରମୋହନ ଓଡ଼ିଆ ଭାଷାୟା ରକ୍ଷକଃ। ଗ ନମ୍ବର ପ୍ରଶ୍ନ, କା ଫକୀରମୋହନଂ ପାଳିତବତୀ? ଉତ୍ତରରେ ଲେଖିବା, ପିତାମହୀ ଫକୀରମୋହନଂ ପାଳିତବତୀ। ଘ ନମ୍ବର, ଫକୀରମୋହନ କୁତ୍ର ସଂସ୍କୃତ ବିଦ୍ୟାଳୟଂ ସ୍ଥାପିତବାନ? ଉତ୍ତରରେ ଲେଖିବା, ଫକୀରମୋହନ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟଂ ସ୍ଥାପିତବାନ। ङ ନମ୍ବର, କସ୍ୟା ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକମ୍? ଉତ୍ତରରେ ଲେଖିବା, ରେବତ୍ୟା ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକମ୍। ଏବେ ଆସ 2 ନମ୍ବର ପ୍ରଶ୍ନ ଉତ୍ତର କରିବା। 2 ନମ୍ବରରେ ଶୂନ୍ୟସ୍ଥାନଂ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ମହର୍ଷି ବ୍ୟାସଦେବ ଡ୍ୟାସ୍ ରଚୟିତା। ଡ୍ୟାସ୍ ଜାଗାରେ ଲେଖିବା ମହାଭାରତସ୍ୟ। ଖ ନମ୍ବର, ତସ୍ୟ ଓଡ଼ିଆ ରଚନାସୁ ଡ୍ୟାସ୍ ବହୁଳଃ ପ୍ରୟୋଗଃ ଦୃଶ୍ୟତେ। ଡ୍ୟାସ୍ ଜାଗାରେ ଲେଖିବା ସଂସ୍କୃତସ୍ୟ। ଗ ନମ୍ବର, ସ ଅପି ଡ୍ୟାସ୍ ରକ୍ଷକ ରୂପେଣ ପରିଚିତଃ। ଡ୍ୟାସ୍ ଜାଗାରେ ଲେଖିବା ଓଡ଼ିଆ ଭାଷାୟା। ଘ ନମ୍ବର, ଡ୍ୟାସ୍ ପ୍ରଖରାଃ ବୁଦ୍ଧି ଆସୀତ୍। ଡ୍ୟାସ୍ ଜାଗାରେ ଲେଖିବା ତସ୍ୟ। ङ ନମ୍ବର, ଡ୍ୟାସ୍ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତ। ଡ୍ୟାସ୍ ଜାଗାରେ ଲେଖିବା ଉତ୍କଳୀୟାନାମ। ଆଚ୍ଛା, ଏବେ ଆସ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବରରେ ମାତୃଭାଷାୟା ଅନୁବାଦଂ କୁରୁତ, ମାତୃଭାଷାରେ ଅନୁବାଦ କର। କ ନମ୍ବର, ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ। ଅନୁବାଦରେ ହେବ, ସେ ପିଲାଦିନେ ସଂସ୍କୃତ ପଢ଼ିଥିଲେ। ଖ ନମ୍ବର, ସହ ଅପି ଓଡ଼ିଆ ଭାଷାୟା ରକ୍ଷକ ରୂପେଣ ପରିଚିତଃ। ଅନୁବାଦରେ ହେବ, ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପେ ପରିଚିତ। ଗ ନମ୍ବର, ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ଅନୁବାଦରେ ହେବ, ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁର। ଘ ନମ୍ବର, ସହ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାଂ ପ୍ରାପ୍ତବାନ। ଅନୁବାଦରେ ହେବ, ସେ ପ୍ରଥମେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ङ ନମ୍ବର, ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ଅନୁବାଦରେ ହେବ, ତାଙ୍କର ପ୍ରଖର ବୁଦ୍ଧି ଥିଲା। ଚ ନମ୍ବର, ସହ ଦେୱାନ ଇତି ପଦେ ନିୟୋଜିତଃ। ଅନୁବାଦରେ ହେବ, ସେ ଦେୱାନ ପଦରେ ନିଯୁକ୍ତ ହୋଇଥିଲେ। ଏବେ 4 ନମ୍ବର ପ୍ରଶ୍ନ କରିବା। ଶୁଦ୍ଧପଦଂ ରଚୟତ, ଶୁଦ୍ଧପଦ ଲେଖ। କ ନମ୍ବର, ପେ ସ ମି, ତାକୁ ଠିକ୍ କରି ଲେଖିଲେ ହେବ ସମୀପେ। ଖ ନମ୍ବର, ୟ ର ଣି ସ୍ମ, ତାକୁ ସଜାଡ଼ି ଲେଖିଲେ ସ୍ମରଣୀୟ। ଗ ନମ୍ବର, ନ ଜ କ ପେ ଣ ରୁ, ଠିକ୍ କରି ଲେଖିଲେ ଜନକ ରୂପେଣ। ଘ ନମ୍ବର, ଅ ନୁ ଦ ମ ବା, ଠିକ୍ କରି ଲେଖିଲେ ହେବ ଅନୁବାଦମ୍। ଙ ନମ୍ବର, ଳି ୟା ଉ କ, ସଜାଡ଼ି ଲେଖିଲେ ହେବ ଉତ୍କଳୀୟା। 5 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନଂ କୁରୁତ, ସ୍ତମ୍ଭ ମିଳାଅ। ଏଇଠି ଏକାଥରେ ଆମେ ପ୍ରଶ୍ନ ସହିତ ଠିକ୍ ଉତ୍ତରଟା ଲେଖିନେବା। ଫକୀରମୋହନ କରେ ଅଛି, ଖରେ ହେବ ସେନାପତି। କ ସ୍ତମ୍ଭରେ ସଂସ୍କୃତସ୍ୟ, ଖ ସ୍ତମ୍ଭରେ ଅଧ୍ୟୟନମ୍। କ ସ୍ତମ୍ଭରେ ଅଛି ପିତାମହୀ, ଖ ସ୍ତମ୍ଭରେ ହେବ ପାଳିତବତୀ। କ ସ୍ତମ୍ଭରେ ଅଛି ରେବତୀ, ଖ ସ୍ତମ୍ଭରେ ହେବ କଥା। କ ସ୍ତମ୍ଭରେ ଅଛି ଦିବଂ, ଖ ସ୍ତମ୍ଭରେ ହେବ ଗତଃ।
6 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧନଂ କୁରୁତ।
ରେଖାଙ୍କିତ ପଦକୁ ଠିକ୍ କର। କ ନମ୍ବର, ସଃ ବାଲ୍ୟେ ସଂସ୍କୃତାତ୍ ଅଧ୍ୟୟନଂ କୃତବାନ୍। ସଂସ୍କୃତାତ୍ ତଳେ ଅଣ୍ଡରଲାଇନ୍ କରାହେଇଛି, ତାକୁ ଆମେ ସଂଶୋଧନ କରି ଲେଖିଲେ ହେବ ସଂସ୍କୃତସ୍ୟ। ଖ ନମ୍ବର, ବାଲ୍ୟେନ ସ ଅନାଥ। ଏଇଠି ବାଲ୍ୟେନ ବଦଳରେ ଠିକ୍ଟା ହେବ ବାଲ୍ୟାତ୍। ଗ ନମ୍ବର, ତସ୍ୟ ପ୍ରଖରଂ ବୁଦ୍ଧିଃ ଆସୀତ୍। ପ୍ରଖରଂ ଲେଖା ହେଇଛି, ପ୍ରଖରଂ ବଦଳରେ ଲେଖା ହେବ ପ୍ରଖରା। ଘ ନମ୍ବର, ତସ୍ୟ ରେବତୀ କଥା ପ୍ରସିଦ୍ଧମ୍। ପ୍ରସିଦ୍ଧମ୍ ବଦଳରେ ଲେଖା ହେବ ପ୍ରସିଦ୍ଧା। ଙ ନମ୍ବର, ଉତ୍କଳୀୟାଃ ତଂ ସେନାପତିମ୍ ଇତି କଥୟନ୍ତି। ସେନାପତିମ୍ ଅଛି, ସେଟା ଠିକ୍ କରିକି ଲେଖିଲେ ହେବ ସେନାପତି। ଏବେ ଆସ 7 ନମ୍ବରକୁ ଯିବା। 7 ନମ୍ବରରେ ଅଛି ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ତଦନନ୍ତରମ୍, ତତ୍ ଯୁକ୍ତ ଅନନ୍ତରମ୍। ଉପନ୍ୟାସକାରଶ୍ଚ, ଉପନ୍ୟାସକାରଃ ଯୁକ୍ତ ଚ। ସୁରକ୍ଷାର୍ଥମ୍, ସୁରକ୍ଷା ଯୁକ୍ତ ଅର୍ଥମ୍। ସଞ୍ଜାତ, ସମ୍ ଯୁକ୍ତ ଜାତ। ଆଚ୍ଛା ପିଲାମାନେ, ଆମେ ତ ଆଜି ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କଲେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।
Let's take it.